ଟାୱାର ହେବ, ଭୋଟ ପଡ଼ିବ। ଆପଣମାନେ ବିଭିନ୍ନ ସମସ୍ୟାର କଥା ଶୁଣିଥିବେ। ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ଗାଁରେ ଜଳର ଅବସ୍ଥା କୁହନ୍ତୁ କିମ୍ବା ରାସ୍ତାଘାଟ, ଏପରି ପ୍ରକାରର ଜିଦ୍ ଲୋକମାନେ କରିଥାନ୍ତି। ଏଥର କିନ୍ତୁ ମୋବାଇଲ ନେଟୱାର୍କର ଜିଦ୍ ହୋଇଛି ଏବଂ ଜନତାଙ୍କର ସେ ଜିଦ୍ ରହିଛି ମଧ୍ୟ। ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏ ଦୃଶ୍ୟ ଆମେ ବାରମ୍ବାର କନକ ନ୍ୟୁଜ୍ ମାଧ୍ୟମରେ ଦେଖେଇଛୁ, କେମିତି ଲୋକମାନେ 16 କିଲୋମିଟର, 17 କିଲୋମିଟର ଯାଇ ଫୋନ୍ରେ ଗୋଟିଏ ଟାୱାର ଆସିଲେ ଫୋନ୍ କରନ୍ତି, ଆମ୍ବୁଲାନ୍ସକୁ ଡାକନ୍ତି, କୌଣସି ସମସ୍ୟା ହେଲେ ସମାଧାନ ପାଇଁ ଫୋନ୍ କରନ୍ତି। ଛାତ୍ରଛାତ୍ରୀମାନେ କିପରି 15 କିଲୋମିଟର ରାସ୍ତା ଅତିକ୍ରମ କରି ପାଠ ପଢ଼ିବା ପାଇଁ ଯାଆନ୍ତି ଏବଂ କୌଣସି ଉଚ୍ଚ ସ୍ଥାନରେ ବସି ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତି। ନିର୍ବାଚନ ଆସିଗଲା, ନେତାମାନେ ଆସିବା ଆରମ୍ଭ କଲେ, ତେବେ ଲୋକମାନଙ୍କର ଜିଦ୍ ରହିଲା ଯେ ଆମେ ଏହି ସମସ୍ୟାର ସମାଧାନ ଚାହୁଁଛୁ ଏବଂ ସମାଧାନ ନ କଲେ ଆମେ ପ୍ରାର୍ଥୀପତ୍ର ଦାଖଲ କରିବୁ ନାହିଁ କିମ୍ବା ଭୋଟ ମଧ୍ୟ ଦେବୁ ନାହିଁ। ସମାଧାନର ରାସ୍ତା ବାହାରି ଯାଇଛି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେମିତି ସେହି ସ୍ଥାନକୁ ଟାୱାର ହେବା ପାଇଁ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଦେବଗଡ଼ ଜିଲ୍ଲା ତିଲେଇବଣେଇ ବ୍ଲକର କଥା ଆମେ କହୁଛୁ। ଲୋକଙ୍କର ଜିଦ୍ ରହିଛି ଏହି ସ୍ଥାନରେ। ନିର୍ବାଚନ ପୂର୍ବରୁ ଗାଁରେ ପହଞ୍ଚିଛି ମୋବାଇଲ ଟାୱାର ନିର୍ମାଣ ସାମଗ୍ରୀ। ଗାଁରେ ଟାୱାର ନ ବସିଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ ଗ୍ରାମବାସୀ। ପାଞ୍ଚ ପଞ୍ଚାୟତବାସୀ ପ୍ରାର୍ଥୀପତ୍ର ଦାଖଲ ନ କରିବାକୁ ନିବେଦନ କରି ଧାରଣା ଦେଇଥିଲେ। ସେମାନଙ୍କର କଥା ମାନି କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ ମଧ୍ୟ କରିନଥିଲେ। ଶେଷରେ ପ୍ରଶାସନ ପକ୍ଷରୁ ଟାୱାର ବସାଇବା ପାଇଁ ସମସ୍ତ ସାମଗ୍ରୀ ଆସି ପହଞ୍ଚିବା ସହ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତଲେଇବଣେଇ ବ୍ଲକରେ। ଏହି ବ୍ଲକର ଡିମିରିକୁଦା, ଗଣ୍ଡମ, ଝରାଗୋଗୁଆ, ପରପୋଷି, ଖାରମୁଣ୍ଡା ପଞ୍ଚାୟତରେ ମୋବାଇଲ ନେଟୱାର୍କ ଆସୁନାହିଁ। ଫଳରେ ଲୋକଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ନେଟୱାର୍କ ନଥିବାରୁ ପାଠ ପଢ଼ିବାରେ ଛାତ୍ରଛାତ୍ରୀମାନେ ଅସୁବିଧା ହେଉଥିଲେ ଏବଂ କରୋନା ଜତେଇ ଦେଲା ଯେ କିପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀଙ୍କର ଛୋଟ ପିଲାମାନେ। କୌଣସି ଜରୁରୀ କାର୍ଯ୍ୟରେ ଯୋଗାଯୋଗ କରିବା ମଧ୍ୟ ଏପର୍ଯ୍ୟନ୍ତ ସମ୍ଭବପର ହେଉନଥିଲା। ଏଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ପାଞ୍ଚ ପଞ୍ଚାୟତବାସୀ ଟାୱାର ନ ବସିଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏ ନିଷ୍ପତ୍ତି କେମିତି କାମ କରୁଛି, ବିଭିନ୍ନ ଦୃଶ୍ୟ ଆପଣ ଓଡ଼ିଶାର ଦେଖିଲେଣି। କେମିତି ଗ୍ରାମବାସୀ ଏବେ ନେତାଙ୍କୁ ପ୍ରଶ୍ନ କରୁଛନ୍ତି, ନେତାଙ୍କ ଆଗରେ ଜିଦ୍ କରୁଛନ୍ତି, ପୂର୍ବଥର ଯେଉଁ ପ୍ରତିଶ୍ରୁତି ଦେଇଥିଲ ପ୍ରତିଶ୍ରୁତି ପୂରଣ କରିନାହ, ତେବେ ଏବେ ଭୋଟ ବର୍ଜନ ଆମେ କରିବୁ, ଏ ପ୍ରକାର ଏକ ଚେତାବନୀ ଦେଉଛନ୍ତି। ତେବେ ଜନତା ସବୁ ଜାଣିଥିବା କଥା ଯେତେବେଳେ କୁହାଯାଉଛି, ଜନତା ଲୋକମାନଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେଣି, ନେତାମାନଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେଣି ଏବଂ ନିଜର ସମସ୍ୟା ମଧ୍ୟ କହିବା ଆରମ୍ଭ କଲେଣି ଏବଂ ଜିଦ୍ କରି କେମିତି ନିଜର ଅଧିକାର ଛଡ଼େଇ ନିଆଯାଏ ସେ ପ୍ରକାର କାର୍ଯ୍ୟ ମଧ୍ୟ କରିବା ଆରମ୍ଭ କଲେଣି, ଯାହାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଯେ କିପରି ତଲେଇବଣେଇ ବିଷୟରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଲା, ରାଜ୍ୟର ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଲା। ଖବର ପ୍ରସାରଣ ହେବା ପରେ ଆମେ ମଧ୍ୟ ଏ ଖବରକୁ ବାରମ୍ବାର ପ୍ରସାରଣ କରିଥିଲୁ ଏବଂ ପରେ ପ୍ରଶାସନକୁ ଯେତେବେଳେ ଚେତାବନୀ ଦେଇଥିଲେ ସାଧାରଣ ଲୋକ, ସେତେବେଳେ ପ୍ରଶାସନ ପହଞ୍ଚି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଗାଁକୁ ଟାୱାର ଆସିବ ଏବଂ ଗାଁର ଲୋକମାନେ ଗାଁରେ ହିଁ ରହି ଫୋନରେ କଥା ହେଇପାରିବେ। ଏହି ସମୟରେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ସେହି ପ୍ରତିଶ୍ରୁତି ରକ୍ଷା କରାଯାଇଛି। ପଞ୍ଚାୟତ ନିର୍ବାଚନକୁ ଆଉ କିଛି ଦିନ ଥିବା ସମୟରେ କେମିତି ଟାୱାର ସବୁ ସାମଗ୍ରୀ ସେହି ସ୍ଥାନରେ ପହଞ୍ଚିଛି, ଖୋଳାଖୋଳି କାମ ଆରମ୍ଭ ହୋଇଛି ଏବଂ ଟାୱାର ବସି କେମିତି ଏହି ଗାଁକୁ ନେଟୱାର୍କ ଆସିପାରିବ ସେ ନେଇ ମଧ୍ୟ ସିଧାସଳଖ ଭାବରେ ଲୋକମାନେ ଚିନ୍ତା କରିବା ଆରମ୍ଭ କରିଛନ୍ତି। କାମ ଆରମ୍ଭ ହୋଇସାରିଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନହେଲେ ମଧ୍ୟ ପଞ୍ଚାୟତ ନିର୍ବାଚନର କିଛି ଦିନ ପରେ ସାଧାରଣ ଲୋକମାନେ ସିଧାସଳଖ ଭାବରେ ନେଟୱାର୍କର ସୁବିଧା ପାଇପାରିବେ, ଯାହାର ଦୃଶ୍ୟ ଆମେ ସିଧାସଳଖ ଦେଖିପାରୁଛୁ। ତଲେଇବଣିର ବିଭିନ୍ନ ଗାଁ ରହିଛି, ଯେଉଁ ଗାଁରେ କି ଲୋକମାନେ ଆଜି ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମେ ଆଉ ଥରେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଏହି ସମୟରେ ଯେ କିପରି ସାଧାରଣ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି 16 କିଲୋମିଟର ରାସ୍ତା ଅତିକ୍ରମ ଜଣେ କରିବ, ଜଣକୁ ରୋଗ ହୋଇଛି, ସେହି ସ୍ଥାନରେ ଗୋଟିଏ ନେଟୱାର୍କ ଆସିଲେ ସେ ଆମ୍ବୁଲାନ୍ସକୁ କଲ୍ କରିବ ଏବଂ ଆମ୍ବୁଲାନ୍ସକୁ କଲ୍ କରିବା ପରେ ସେହି ଗାଁକୁ ଆମ୍ବୁଲାନ୍ସ ଆସିବ। ରାସ୍ତାର ମଧ୍ୟ ସୁବିଧା ସେହି ଗାଁରେ ନଥିଲା। ଆମେ ଯେତେବେଳେ ନେଟୱାର୍କର କଥା କହୁଛୁ, ସେହି ସମୟରେ ନେଟୱାର୍କର ଅସୁବିଧା ହେଉଥିବାରୁ ଲୋକମାନେ ବିଭିନ୍ନ ପ୍ରକାରର କଥା ମଧ୍ୟ କହିଥିଲେ। ତେବେ କ'ଣ ରହିଛି ପ୍ରତିକ୍ରିୟା, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଆମେ ପାଞ୍ଚଟା ପଞ୍ଚାୟତ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲୁ। ସରକାରଙ୍କୁ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ସେ ଟାୱାର ଆମର କେବେ କରୁନଥିଲେ। ତାପରେ ଆମେ ପାଞ୍ଚ ପଞ୍ଚାୟତ ନିଷ୍ପତ୍ତି ନେଲୁ ଭୋଟ ବର୍ଜନ କରବାର, ଚେତାବନୀ ଦେଲୁ। ସରକାର ଟାୱାର କାମ ଝରାଗୁଗୁଆରେ ଆରମ୍ଭ କରିଛନ୍ ଆଉ ଅଲରେଡ଼ି ଭୂମି ପୂଜା ବି ହେଲା ଆଉ ଟାୱାର ଏଷ୍ଟିମେଟ୍ ବି ଅଲରେଡ଼ି ପଡ଼ିଗଲାନ। ଆମେ ସେଥିଲାଗି ସରକାରକେ ଧନ୍ୟବାଦ।
ଆମେ ସ୍ଥିତି ଅନୁଧ୍ୟାନ କଲୁ ଅବଜର୍ଭରଙ୍କ ସାଙ୍ଗରେ ଆଉ ଦେଖିଲୁ ସବୁ ଠିକ୍ଠାକ୍ ଅଛି ଏବଂ ଆମର ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ଯେ ଟାୱାର ହେବନି ବୋଲି, ଟାୱାର କାମ ମଧ୍ୟ ଆରମ୍ଭ ହେଲାଣି, ତା ବାଟରେ ସେ ଚାଲିଛି। ତାର ଇଲେକ୍ସନ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ।